ରାଜ୍ୟ ସରକାରଙ୍କ ଶ୍ରମ ଓ କର୍ମଚାରୀ ବୀମା ବିଭାଗ ପକ୍ଷରୁ ଏକ 15 ଦିନିଆ ଶିଶୁ ଶ୍ରମ ଉଚ୍ଛେଦ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶ୍ରମ ନିର୍ଦ୍ଦେଶାଳୟରେ ଶ୍ରମ କର୍ମଚାରୀ ରାଜ୍ୟ ବୀମା ବିଭାଗର ମୁଖ୍ୟ ଶାସନ ସଚିବ ଚିତ୍ରା ଅରୁମୁଗମଙ୍କ ଦ୍ୱାରା ଏକ ଶିଶୁ ଶ୍ରମ ନିରାକରଣ ସଚେତନତା ରଥ ଆରମ୍ଭ ହୋଇଛି। ପ୍ରତିଟି ଗଳିକନ୍ଦିରେ ପଡୁଛି ଏହି ରଥ। ଓଡ଼ିଶାକୁ ଏକ ଶିଶୁ ଶ୍ରମ ମୁକ୍ତ ରାଜ୍ୟ କରିବା ପାଇଁ ବିଭିନ୍ନ ସ୍ତରରେ ନିଆଯାଉଥିବା ପଦକ୍ଷେପର ଅଂଶ ବିଶେଷ ହିସାବରେ ଏକ 15 ଦିନିଆ ଅଭିଯାନ ରାଜ୍ୟର ସମସ୍ତ ଜିଲ୍ଲାରେ କରାଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଅଭିଯାନ ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟକ୍ରମ ଯଥା ରାଲି, ଦସ୍ତଖତ ଅଭିଯାନ, ବାଲୁକାକଳା ପ୍ରଦର୍ଶନୀ ଏବଂ ଜିଲ୍ଲାସ୍ତରରେ ବିଭିନ୍ନ ସାମାଜିକ ସଂଗଠନ ଓ ସରକାରୀ ବିଭାଗର ସହଯୋଗରେ ଶିଶୁ ଶ୍ରମ ଆଇନ ସମ୍ପର୍କିତ ସଚେତନତା କର୍ମଶାଳାମାନ ମଧ୍ୟ କରାଯିବ। ଏହି 15 ଦିନିଆ ଅଭିଯାନ ଜୁନ୍ 12 ତାରିଖରେ ବିଶ୍ୱ ଶିଶୁ ଶ୍ରମ ନିରୋଧ ଦିବସ ଅବସରରେ ଏକ ରାଜ୍ୟସ୍ତରୀୟ ସମାରୋହ କରାଯାଇ ଉଦ୍ଘାଟନ କରାଯିବ। ଉତ୍ସବରେ ଶ୍ରମ କମିଶନର ଡକ୍ଟର ଏନ୍ ତିରୁମାଲା ନାୟକ, ୟୁନିସେଫ୍ ରାଜ୍ୟ ମୁଖ୍ୟ ମୋନିକା ନିଲସେନ୍, Community Radio Association Secretary Doctor Sisir Das, Aid at ଆକ୍ସନର ଉର୍ମି ଡାନିଏଲ, ଆଇଜିଏମ୍ର ପୀୟୁଷ ନନ୍ଦ, ପିକକ୍ର ଅନୁରାଧା ମହାନ୍ତି ସମେତ ରାଜ୍ୟ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ପଦାଧିକାରୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। Bureau report, The Republic Hindustan.